ହସିଛି କାନ୍ଦିଛି କେତେ ଧରି, ତୁମର ହସିନା ଦେଇଛି ପାଶୋରି।
ହସିଛି କାନ୍ଦିଛି କେତେ ରାହା ଧରି, ତୁମର ହସିନା ଦେଇଛି ପାଶୋରି।
ବହୁ ଅପରାଧେ ବନ୍ଦୀ ମୁଁ ତଥାପି,
ବହୁ ବାସନାରେ ଭରା ମୋ ଅନ୍ତର, ବହୁ
ଅପରାଧେ ଭରା ମୋ ଅନ୍ତର,
ବହୁ ବାସନାରେ ଭରା ମୋ ଅନ୍ତର,
କରିବ କରୁଣା ଅପାର।
ବହୁ ବାସନାରେ ଭରା ମୋ
ତଥାପି, କରିବ କରୁଣା
ଅପାର। ଲୀଳାମୟ ଲୀଳାନିଧି ତୁମେ ଅବାଙ୍ଗ ମାନସ ଗୋଚର।
ନିରାମୟ
ଲୀଳାମୟ ଲୀଳାନିଧି ତୁମେ ଅବାଙ୍ଗ ମାନସ
ତୁମେ
ନିରାମୟ ଲୀଳାନିଧି ତୁମେ ଅବାଙ୍ଗ ମାନସ ଗୋଚର।
ଯାଚି ଯା ଦେଇଛ ତାକୁ ଯୋଗ୍ୟ ନୁହେଁ, ଅମାନିଆ ମନ ମାଗିବାକୁ ଚାହେଁ।
ଯାଚି ଯା ଦେଇଛ ତାକୁ ଯୋଗ୍ୟ ନୁହେଁ, ଅମାନିଆ ମନ ମାଗିବାକୁ ଚାହେଁ।
କୃପା ସାଗରରୁ କଣିକାଏ ଦେଲେ,
କୃପା ସାଗରରୁ କଣି
କିଏ ଜାଣେ କେତେ ବୁଲିଥିବି, କିଏ ଜାଣେ କେତେ ବୁଲିଥିବି, ମାୟା ଛାୟା ଦେଇଛି ତୁମକୁ ମତେ। ଜୀବନ କିଛି ଦେଲୁ ବା ନ ଦେଲୁ, ଦେଇଛି ତୁମକୁ ମତେ, ଦୟା ଦେଇଛି ତୁମକୁ ମତେ। ଜୀବନର ଭାବ ବିନୋଦିଆ ଠାକୁର, ଭାବରେ ବନ୍ଧା ତୁମର। ସେ ନାମରେ ହଜି ତୁମ ନାମ। ଭାବ ବିନୋଦିଆ ଠାକୁର, ଭାବରେ ବନ୍ଧା ତୁମର। ସେ ନାମରେ ହଜି ତୁମ ନାମ ଭଜି, ସେ ନାମରେ ହଜି ତୁମ ନାମ ଭଜି, ଧନ୍ୟ ହୋଇ।
এই ଧରଣୀ ଧନ୍ୟ ହେଲା ତବ ଆଗମନେ, ଲାଗିଲା ନବ ପରଶ, ଲାଗିଲା ନବ ପରଶ, ପ୍ରୀତି ମନେ ପ୍ରାଣେ। এই ଧରଣୀ ଧନ୍ୟ ହେଲା ତବ ଆଗମନେ, এই ଧରଣୀ ଧନ୍ୟ ହେଲା ତବ ଆଗମନେ। ହୋ ଲାଗିଲା ନବ ବରଷ, ହୋ ଲାଗିଲା ନବ ବରଷ, ପ୍ରୀତି ମନେ ପ୍ରାଣେ। ଏହି ଧରଣୀ ଧନ୍ୟ ହେଲା ତବ ଆଗମନେ, ଏହି ଧରଣୀ ଧନ୍ୟ ହେଲା ତବ ଆଗମନେ, ଏହି ଧରଣୀ ଧନ୍ୟ ହେଲା ତବ ଆଗମନେ। ହୋ ଲାଗିଲା ନବ ବରଷ, ହୋ ଲାଗିଲା ନବ ପରଶ, ହୋ ଲାଗିଲା ନବ ପରଶ, ହୋ ଲାଗିଲା ନବ ପରଶ, ପ୍ରୀତି ମନେ ପ୍ରାଣେ। ଏହି ଧରଣୀ ଧନ୍ୟ ହେଲା ତବ ଆଗମନେ, ଏହି ଧରଣୀ ଧନ୍ୟ ହେଲା ତବ ଆଗମନେ। ତୁମରି ମୋହନ ରୂପ ଅଭିନବ ରୂପ, ତୁମରି ମୋହନ ରୂପ ଅଭିନବ ରୂପ, ତୁମରି ମୋହନ ରୂପ ଅଭିନବ ରୂପ, ତୁମରି ମୋହନ ରୂପ ଅଭିନବ ରୂପ। ହରିଲା କି ବଲ୍ଲଭ, ହରିଲା ହରିଲା କି ବଲ୍ଲଭ, ହରିଲା କି ପାରେ ତୁମ କରୁଣା ଲୀଳା ନିଧି ହେ ତୁମେ ଅବାଙ୍ଗ ମାନସ ଗୋଚର।
କାରଣ କାରଣ ହେ ବିଭୁ।
ସରବ କାରଣ କାରଣ ହେ ବିଭୁ।
କି ଗୁଣ ଗାଇବି ତୁମର?
ସରବ କାରଣ କାରଣ ହେ ବିଭୁ, ସରବ କାରଣ କାରଣ ହେ ବିଭୁ, କି ଗୁଣ ଗାଇବି
ତୁମେ
ଲୀଳାମୟ ଲୀଳା ନିଧି ହେ ତୁମେ ଅବାଙ୍ଗ ମାନସ ଗୋଚର।
ଲୀଳାମୟ ଲୀଳା ନିଧି ତୁମେ
ଲୀଳାମୟ ଲୀଳା ନିଧି ହେ ତୁମେ ଅବାଙ୍ଗ ମାନସ ଗୋଚର।
ଅମୃତକୁ ଗତି ତୁମ ଚଲା ପଥ କେବେ ଭୁଲି ଯାଏ, କେବେ ରଖେ ପାଦ।
ଅମୃତକୁ ଗତି ତୁମ ଚଲା ପଥ କେବେ ଭୁଲି ଯାଏ, କେବେ ରଖେ ପାଦ।
ବହୁ ବାସନାରେ ଭରା ଅନ୍ତର।
ବହୁ ବାସନାରେ ଭରା ଅନ୍ତର।
ପୂରିବ କି ଇଚ୍ଛା ତୁମର?
ଏ ବହୁ ବାସନାରେ ଭରା ଅନ୍ତର, ବହୁ ବାସନାରେ ଭରା ଅନ୍ତର, ପୂରିବ କି ଇଚ୍ଛା ତୁମର?
ଲୀଳାମୟ ଲୀଳା ନିଧି ତୁମେ
ଲୀଳାମୟ ଲୀଳା ନିଧି ହେ ତୁମେ ଅବାଙ୍ଗ ମାନସ ଗୋଚର। ଲୀଳାମୟ ଲୀଳା ନିଧି ହେ ତୁମେ ଅବାଙ୍ଗ ମାନସ ଗୋଚର। ଲୀଳାମୟ ଲୀଳା ନିଧି ହେ ତୁମେ ଅବାଙ୍ଗ ମାନସ ଗୋଚର। ବହୁ ବାସନାରେ ଭରା ଅନ୍ତର, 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 ପୂରିବ ଇଚ୍ଛା ତୁମର। ଲୀଳାମୟ ଲୀଳା ନିଧି ହେ ତୁମେ ଅବାଙ୍ଗ ମାନସ ଗୋଚର।
ହସିଛି କାନ୍ଦିଛି କେତେ ରାହ ଧରି, ତୁମର ହସିନା ଦେଇଛି ପାଶୋରି।
ହସିଛି କାନ୍ଦିଛି କେତେ ରାହ ଧରି, ତୁମର ହସିନା ଦେଇଛି ପାଶୋରି।
ବହୁ ଅପରାଧେ ବନ୍ଦୀ ମୁଁ ତଥାପି।
ବହୁ ବାସନାରେ ଭରା ଅନ୍ତର, ବହୁ ତୁମେ ଅବାଙ୍ଗ ମାନସ ଗୋଚର।
କାରଣ କାରଣ ହେବି।
ସରବ କାରଣ କାରଣ ହେବି, ସରବ କାରଣ କାରଣ ହେବି, ସରବ କାରଣ କାରଣ ହେବି, ସରବ କାରଣ କାରଣ ହେବି, ମୁଁ ସରବ କାରଣ କାରଣ ହେବି, ମୁଁ ଗୁଣ ଗାଇବି ତୁମର। ନିରାମୟ ଲୀଳା ନିଧି ତୁମେ ଅବାଙ୍ଗ ମାନସ ଗୋଚର।
ଆଜି ଦେଖ ଦେଖ ଆସିଛନ୍ତି ମୋ ଦୟାଲ ରାଜା, ଆଜି ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମହରା। ଆଜି ମା ମାନେ ସର୍ବେ ମିଳି ଦିଅ ହୁଳହୁଳି। ଆଜି ଭାଇ ମାନେ ସର୍ବେ ମିଳି ଦିଅ କରତାଳି। ଆଜି ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମହରା। ଆଜି ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମହରା। ଆଜି ଦେଖ ଦେଖ ଆସିଛନ୍ତି ମୋ ଦୟାଲ ରାଜା, ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମହରା।
ଆଜି ଦେଖ ଦେଖ ଆସିଛନ୍ତି ମୋ ଦୟାଲ ରାଜା, ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମହରା।
ଆଜି ମା ମାନେ ସର୍ବେ ମିଳି
ଦିଅ ହୁଳହୁଳି। ଆଜି ମା ମାନେ ସର୍ବେ ମିଳି ଦିଅ ହୁଳହୁଳି।
ଭାଇ ମାନେ ସର୍ବେ ମିଳି ଦିଅ କରତାଳି।
ଆଜି ଭାଇ ମାନେ ସର୍ବେ ମିଳି ଦିଅ କରତାଳି।
ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମହରା।
ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମହରା। ଆଜି ଦେଖ ଦେଖ ଆସିଛନ୍ତି ଦୟାଲ ରାଜା, ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମହରା।
ତୁମେ ମୋ ଜୀବ ଜୀବନ, ତୁମେ ମୋ ପରାଣ ଧନ।
ତୁମେ ମୋ ଜୀବ ଜୀବନ, ତୁମେ ମୋ ପରାଣ ଧନ।
ତୁମେ ମୋ ଜୀବ ଜୀବନ, ତୁମେ ମୋ ପରାଣ ଧନ।
ତୁମେ ମୋ ଜୀବ ଜୀବନ, ତୁମେ ଆନନ୍ଦ ଧାରା ହୋଇ ଆସହରା।
ପ୍ରଭୁ କେତେ ମତେ ପାଅ ଭଲ, ବୁଝେ ନାହିଁ ତାର ମୂଲ।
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 ତଥାପି କରିଲ ଦୂର, ପ୍ରେମେ କୋଳେ କରି ନେଲ।
ତଥାପି କରିଲ ଦୂର, ପ୍ରେମେ କୋଳେ କରି ନେଲ।
ତୁମେ ଭାବ ବିନୋଦିଆ ହରି, ପ୍ରେମର ପସରା।
ଭାବ ବିନୋଦିଆ ହରି, ପ୍ରେମର ପସରା।
ବିନୋଦିଆ ହରି,
ଭାବ ବିନୋଦିଆ ହରି, ପ୍ରେମର ପସରା।
ଆଜି ମା ମାନେ ସର୍ବେ ମିଳି ଦିଅ ହୁଳହୁଳି।
ଦିଅ ହୁଳହୁଳି।
ଆଜି ଭାଇମାନେ ସର୍ବେ ମିଳି ଦିଅ କରତାଳି।
ଆଜି ଭାଇମାନେ ସର୍ବେ ମିଳି ଦିଅ କରତାଳି।
ଭାଇମାନେ ସର୍ବେ ମିଳି ଦିଅ କରତାଳି।
ଭାଇମାନେ ସର୍ବେ ମିଳି ଦିଅ କରତାଳି।
ଆଜି
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାଣ ଠାକୁର ଜଗତଜନନୀ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ମୋର ରାତୁର ମୋର କୋଟି କୋଟି ପ୍ରଣାମ। ଶୁଭ ସନ୍ଧ୍ୟାର ପବିତ୍ର ସତ୍ସଙ୍ଗ ଅବସରରେ ଆଜି ଆମର ଯେ ପୌରୋହିତ କରୁଛନ୍ତି ଜଟଣୀରୁ ଆଗତ ଯୁଧିଷ୍ଠିର ସାମଲ ଭାଇ ସହପ୍ରତିନିଧି, ତାଙ୍କ ନିକଟରେ ଉପବେଶନ କରିଛନ୍ତି ଆମର ସମସ୍ତଙ୍କର ଜଣାଶୁଣା ଅତି ନିଜର ଲୋକ ଆମର ବିରଞ୍ଚି ନାରାୟଣ ସାମନ୍ତସିଂହାର ସହପ୍ରତିନିଧି। ସେ ଆଜି ମୁଖ୍ୟ ବକ୍ତା ହିସାବରେ ଏଠି ଠାକୁରଙ୍କ ଭାବବାଣୀରେ ସୁନ୍ଦର ଭାବେ ରଖିବେ, ତୋଳି ରଖିବେ, ଆମେ ସମସ୍ତେ ଶୁଣିବା। ମୋର କିଛି କହିବା ନାହିଁ, ମୋତେ 5 ମିନିଟ୍ ସମୟ ଦିଆଯାଇଛି, କେବଳ ଖାଲି ମୁଁ ପରିଚୟ ପ୍ରଦାନ କରିବା ପାଇଁ। ଜଟଣୀରୁ ଆଗତ କମଳ ଭାଇ ଅଧୁର୍ଯ୍ୟ ଏବଂ ରବି ଭାଇ ଆମର ଯାଜକ ଏବଂ ବେଙ୍ଗଲୁରୁ ଆଗତ ଯୁଧିଷ୍ଠିର ବେହେରା ଭାଇ ଯାଜକ, ପୂଜ୍ୟ କର୍ମୀ ଭାଇ, ପ୍ରାଣର ଗୁରୁ ଭାଇ, ଭକ୍ତିମତୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ସ୍ନେହର ପିଲାମାନେ, ସମସ୍ତଙ୍କୁ ଏହି ସତ୍ସଙ୍ଗ ଅବସରରେ ମୋର ଆନ୍ତରିକତା ଆଉ ପ୍ରୀତିଭରା ଜୟଗୁରୁ ଜଣାଉଛି। ଏ ସତ୍ସଙ୍ଗ ଆଜି ହବାର ମୁଖ୍ୟରେ ରହିଛନ୍ତି ଆମର ଜଟଣୀର ଶ୍ରଦ୍ଧେୟ ବାବୁ। ଯେତେବେଳେ ଯମୁନାର ସତ୍ସଙ୍ଗ ହେଉଥିଲା ଏଇ ମାସ 2 ତାରିଖରେ, ଆମେ ସଚିବାଇର ମୋର ବୁଲି କହିବାକୁ ଯାଇକି ବାବୁ ପହଞ୍ଚିବା ପରେ ସେ ମୋତେ କହିଲେ, ମଉସା, ଟିକେ ସହଯୋଗ କଲେ ଆମେ ଯେତେ ଜାଗାରେ ଉତ୍ସବ ବନ୍ଦ ହେଉଛି, ସବୁ ଜାଗାରେ ଆମେ ଉତ୍ସବ ବାର୍ଷିକ ସତ୍ସଙ୍ଗ କରିବା। କହିଲା, ଠିକ ଅଛି, ଯମୁନା ସତ୍ସଙ୍ଗ ସରିଯାଉ, ତାପରେ ଦେଖିବା। ଯମୁନା ସତ୍ସଙ୍ଗ ସରିଲା, ତାପରେ ଆମେ ଆସିକି ଏଠି ଯୋଗାଯୋଗ କଲୁ। ଲୋକମାନଙ୍କ ସହିତ ଯୋଗାଯୋଗ କଲା ପରେ ସମସ୍ତଙ୍କର ମତାମତ ମଧ୍ୟ ମିଳିଲା ଯେ ନାଇଁ, କରିବା। 7 ତାରିଖ ଏଇଠି ଏଇ ଠାକୁରଙ୍କ ପ୍ରାଙ୍ଗଣରେ ଆମେ ସଦୟ ବାବୁଙ୍କୁ ଡକେଇ ମିଟିଂ କରିଥିଲୁ ଏବଂ କାଲି 23 ତାରିଖ ଅକ୍ଷୟ ତୃତୀୟା ଦିନ ଦିନ ବେଳେ ହେବାର ଥିଲା, କିନ୍ତୁ ଖରା ଯୋଗେ ତାକୁ କ୍ୟାନସଲ କରାଗଲା। ଆଜି ଶନିବାର ରାତିରେ ହେବା ପାଇଁ ନିଷ୍ପତ୍ତି ନିଆଗଲା। ଯାହା ହଉ, ମୋର ବିଶେଷ କିଛି କହିବାର ନାହିଁ। ଆମର ଗୋଟାଏ ଜିନିଷ ହେଉଛି କ'ଣ, ବହୁତ ଲୋକ ଦୀକ୍ଷା ନେଇ ଛାଡ଼ି ଦେଇଛନ୍ତି, କିଛି ଲୋକ ବି ଇଷ୍ଟବୃତ୍ତି କରୁନାହାନ୍ତି। ଦୀକ୍ଷା ନେଇ ଆମେ ଦକ୍ଷତା ହେଇକି ଉର୍ଦ୍ଧ୍ୱଗାମୀ ହେବା ଅପେକ୍ଷା ଆମେ କିଛି ନ କରି ନିମ୍ନଗାମୀ ହେଇଯାଉଛେ। ଆମେ କାହିଁକି ଦୀକ୍ଷା ନେବା? ଦୀକ୍ଷା ନେବାରେ ପଇସା ପଡୁଛି ନା ଇଷ୍ଟବୃତ୍ତି ଆମେ ଲକ୍ଷ ଟଙ୍କା ଦଉଛେ ନା ଆମକୁ କ'ଣ ଭିଡ଼ ପଡୁଛି ନା ସକାଳ ସନ୍ଧ୍ୟାରେ 5-10 ବି ପ୍ରାର୍ଥନା କରିବାରେ ଆମର କ'ଣ ଅସୁବିଧା ହେଉଛି? ଆମେ କରୁନେ, ଅଳସୁଆମି ହଉଛେ। କିନ୍ତୁ ଯୋଉମାନେ ରୀତିମତ କରୁଛନ୍ତି, ସେମାନେ ସୁଖ ଶାନ୍ତି ଆନନ୍ଦରେ ଅଛନ୍ତି, ଭାବିବାର କିଛି ନାହିଁ। ତେଣୁକରି ଏଇ ଯୋଉ ଇଷ୍ଟବୃତ୍ତି କଥାଟା, ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଇଷ୍ଟବୃତ୍ତି ହେଉଛି ଜୀବନ ରକ୍ଷାର ମହାକବଚ। ଗୋଟେ ବାଣୀରେ ଠାକୁର କହିଲେ, ଇଷ୍ଟବୃତ୍ତିରେ ଦୀକ୍ଷା ବଞ୍ଚେ, ଜୀବନ ବଞ୍ଚେ, କର୍ମେ ସଦାଚାରରେ ସମାଜ ବଞ୍ଚେ, ଜୀବନ ବଞ୍ଚେ ଧର୍ମେ। ଇଷ୍ଟବୃତ୍ତି ନ କଲେ ଦୀକ୍ଷା ବଞ୍ଚିବନି, କର୍ମ ନ କଲେ ଶରୀର ବଞ୍ଚିବନି, ପବିତ୍ରତା ରକ୍ଷା ନ କଲେ ସମାଜ ବଞ୍ଚିବନି, ଧର୍ମ ନ କଲେ ଜୀବନ ବଞ୍ଚିବନି। ଏସବୁ ଜିନିଷ ଯୋଉ ଠାକୁରଙ୍କର, ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବାଣୀ। ଆମେ ଯଦି ତାକୁ ପାଳନ ନ କରିବା, ଯଦି ଆମେ ଗୋଟେ ସକାଳ ଉଠିବା, ଟିକେ ନାମଧାନ ପାଞ୍ଚଟି କରିବା, ଇଷ୍ଟବୃତ୍ତି କରିବା, ମାସ ଶେଷ 30 ଦିନରେ ତାକୁ ପ୍ରେରଣ କରିବା, ସକାଳ ଏବଂ ସନ୍ଧ୍ୟାରେ ଯଥା ସମୟରେ ପ୍ରାର୍ଥନା କରିବା। ଆମେ ଯଦି ପ୍ରାର୍ଥନା କରିବା, ଆମ ପରିବାରର ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପରିବାର ଯଦି ମିଶି ଆମେ ସମସ୍ତେ ପ୍ରାର୍ଥନା କରିବା, ସେ ଘର ପାଇଁ ତ ମଙ୍ଗଳ ହେବ, ତା ସହିତ ଆମ ସମସ୍ତଙ୍କର ମଙ୍ଗଳ ହେବେ ଏବଂ ଆମ ଏଇ ବଡ଼ମାନଙ୍କ ଠାରୁ ପିଲାମାନେ ଉଚିତ ଶିକ୍ଷା ପାଇବେ, ସେମାନେ ଭବିଷ୍ୟତରେ ତାଙ୍କର ଜୀବନ ଧନ୍ୟ ହେବ। ମୁଁ ଆଉ ବିଶେଷ କିଛି କହିବାର ନାହିଁ। ଆମର ଅଛନ୍ତି ସମୟ ସତ୍ସଙ୍ଗର କମ୍, ତେଣୁ କରିକି ଶେଷରେ ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ଠାକୁରଙ୍କୁ ଆକୁଳରେ ପ୍ରାର୍ଥନା କରି ସମସ୍ତେ ସୁଖ ଶାନ୍ତ ଆନନ୍ଦ ରହନ୍ତୁ। ଜୟ ଗୁରୁ।
ପରମ ପ୍ରେମ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣ ମୋର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଳଦାନ ଶ୍ରୀଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶ୍ରୀଚରଣ ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକ ଶ୍ରୀଚରଣ ମୋର ପ୍ରଣାମ ନିବେଦନ କରୁଛି। ଆଜିର ଏଇ ବିଶିଆପଡ଼ା ରାଣୀପୁର ଭାଇ ମା ମାନଙ୍କର ମିଳିତ ପ୍ରଚେଷ୍ଟାରେ ଏହି ପବିତ୍ର ବାର୍ଷିକ ସତ୍ସଙ୍ଗର ଆୟୋଜନ, ଏହାର ମୁଖ୍ୟ ପୁରୋଧା ତଥା ସମ୍ମାନନୀୟ ସହପ୍ରତିନିଧି ଯୁଧିଷ୍ଠିର ଭାଇ, ଉପସ୍ଥିତ ସମସ୍ତ ମୋର ସମ୍ମାନନୀୟ କର୍ମୀବୃନ୍ଦ, କମଳ ଭାଇ, ରବି ଭାଇ, ଯୁଧିଷ୍ଠିର ଭାଇ, ବରେଣ୍ୟ ଗୁରୁ ଭାଇମାନେ, ବରେଣ୍ୟ ମା ମାନେ, ସାଧୁ ସଜ୍ଜନ ମଣ୍ଡଳୀ, ସ୍ନେହ ପିଲାମାନେ, ସର୍ବୋପରି ଏ ରାଣୀପୁର ଆଉ ବିଶିଆପଡ଼ା ଗାଁର ସମସ୍ତ ଅଧିବାସୀମାନଙ୍କୁ ମୁଁ ମୋର ହୃଦୟର ଆନ୍ତରିକ ରାମ ପ୍ରୀତି ଜୟଗୁରୁ ଏବଂ ମୋର ଯଥାମାନ ପ୍ରଣାମ ନିବେଦନ କରୁଛି। ଆମମାନଙ୍କର ପରମ ସୌଭାଗ୍ୟ ଦୀକ୍ଷା ନେବା।
ଆହୁରି ପରମ ସୌଭାଗ୍ୟ ଏହି ସତ୍ସଙ୍ଗରେ ବସିବା, ସତ୍ସଙ୍ଗ ଆୟୋଜନ କରିବା। ଏଥିପୂର୍ବରୁ ସୁନ୍ଦର ଭାବରେ ପ୍ରାର୍ଥନା, ଗ୍ରନ୍ଥପାଠ, ଭଜନ, କୋରସ, କୀର୍ତ୍ତନ ଅନୁଷ୍ଠିତ ହୋଇଛି। ସମ୍ମାନନୀୟ ହରିବନ୍ଧୁ ବରାଳ ଭାଇ ଜଣେ ନିଷ୍ଠାପର କର୍ମୀ। ସେ ସୁନ୍ଦର ଭାବରେ ଖୁବ୍ କମ୍ ସମୟ ଭିତରେ ପ୍ରାରମ୍ଭିକ ଆଲୋଚନା ରଖିଛନ୍ତି ଏବଂ ତାଙ୍କର ହୃଦୟର ଉଦ୍ବେଗ ତାଙ୍କର ବକ୍ତବ୍ୟରେ ସେ ପ୍ରକାଶ କରିଛନ୍ତି। ସେଇ କଥାରୁ ଖିଅ ଧରି ଆମେ କିଛି କହିବା। ସତ୍ସଙ୍ଗରେ କେହି ବକ୍ତା ନୁହନ୍ତି, ଆମେ ସମସ୍ତେ ଶ୍ରୋତା। ସତ୍ସଙ୍ଗରେ କେହି ପରିଚାଳକ ନୁହନ୍ତି, ସେ ହିଁ ପରିଚାଳକ। ସତ୍ସଙ୍ଗରେ କେହି ମୁଖିଆ ନୁହନ୍ତି। ଏ କଥାଟା ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଏଇ 19 ତାରିଖ ଦିନ ଭୁବନେଶ୍ୱର ସତ୍ସଙ୍ଗ ବିହାର ନାଟମଣ୍ଡପରେ କହୁଥିଲେ। ଏଠି ମୁଁ କେହି ନୁହଁ, ଠାକୁର ହିଁ ହେଉଛନ୍ତି ସବୁ କିଛି। କିନ୍ତୁ ଆମେ ଆମର ନିଜର ଗତିବିଧି, ପଦପଦବୀ ସବୁ ସୃଷ୍ଟି କରିଛୁ। ଠାକୁର ଯେ ବିଧାନ ଦେଲେ, ସେ ପ୍ରତିଟି ବିଧାନ ମୋ ଜୀବନରେ ଚରିତାର୍ଥ କରିବା, ସେଇଟା ହେଉଛି ମୋ ଜୀବନର ପରମ ଲକ୍ଷ୍ୟ। ଆମ ଯିଏ ପୁରୋଧା ମହୋଦୟ, ତାଙ୍କର ଗୋଟେ ନିର୍ଦ୍ଦେଶ ଯେ ଆଗ ଡିପି ୱାର୍କ ସମ୍ପର୍କରେ ଆଲୋଚନା କରିବା। ସେଇଟା ଆଜିକାଲି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆଉ ଯାହା ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଚାହିଁଛନ୍ତି, ସେ କଥାଟା ସେ ମୋତେ କହିଛନ୍ତି। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସେଦିନ କହୁଛନ୍ତି ସେ ନାଟମଣ୍ଡପରେ, ଏ ଯେ ବରାଳ ଭାଇ ବ୍ୟସ୍ତ ହେଲେ, ବିବ୍ରତ ହେଲେ, ଉଦ୍ବେଗ ପ୍ରକାଶ କଲେ, ସେଥିପାଇଁ ଯିଏ ସତ୍ସଙ୍ଗ ଆସୁନାହାନ୍ତି ସେମାନେ ଦାୟୀ ନୁହନ୍ତି, ଦାୟୀ ମୁଁ ନିଜେ। ମୁଁ ନିଜେ ସହପ୍ରତିନିଧି ଭାବରେ ଦୀକ୍ଷା ଦେଲା ପରେ ମୋର ଓବଲେଟ ମାନଙ୍କ ସହିତ, ମାନେ ଜଜମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେଇନି। ମୁଁ ଏ ଗାଁରେ ବି କିଛି ଦୀକ୍ଷା ଗ୍ରହଣ କରୁଛନ୍ତି, ଠାକୁର ତ ଦୀକ୍ଷା ଦିଅନ୍ତି, ସେଥିପାଇଁ ସେମାନେ ଦାୟୀ ନୁହନ୍ତି, ଦାୟୀ ହେଉଛୁ ଆମେ। ଆମକୁ ବର୍ତ୍ତମାନ ଆଚାର୍ଯ୍ୟଦେବ ପଠଉଛନ୍ତି ଏ ବାବୁ ଭାଇ ଭଳିଆ ଲୋକ ବା ତାଙ୍କ ପରିବାର ଯେ ଅଛନ୍ତି ଏଠି, ଆପଣମାନେ ଯେ ଅଛନ୍ତି ସମସ୍ତେ, ଆପଣମାନଙ୍କ ଦ୍ୱାରା ଆମେ ଆପଣ ଏ ଗାଁକୁ ଆସିଲୁ, ସୁଯୋଗ ପାଇଲୁ। ଆଉ ଯାହାକୁ ଯିବା, ପ୍ରେମ ଭରା କଥାରେ କହିବା ଯେ ଆମକୁ ଆଚାର୍ଯ୍ୟଦେବ ପଠେଇଲେ, ଆପଣ କେମିତି ଅଛନ୍ତି, ଆମର ଭୁଲ, ଆମେ ଆପଣଙ୍କ ଘରକୁ ଆସିପାରିବୁ। ଏଇଟା ପ୍ରଥମ କଥା। ସେ କୋଉଠି ଠାକୁର ବସେଇଲା, କେମିତି ବସେଇଲା, ସେ କଥା ଚିନ୍ତା ଦାୟିତ୍ୱ ଆମର ନୁହେଁ। ତାକୁ ଉତ୍ସାହିତ କରିବା, ତାର ଦୋଷ ଦେଖିବାନି, କିଭଳି ଭାବରେ ସେ ଆସିବ ବାରମ୍ବାର ଚେଷ୍ଟା କରିବା। ଏ ସମ୍ପର୍କରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଗୋଟେ ଭଲ କଥା କହୁଥିଲେ, ଆପଣମାନେ ଜାଣିଥିବେ, ଏଟା କାହାଣୀ ନୁହେଁ, ଏଟା ବାସ୍ତବ କଥା। ଜଣେ ଖ୍ରୀଷ୍ଟିଆନ ପାଦ୍ରୀ ମହୀଶୂର ରାଜାଙ୍କ ପାଖକୁ ଗଲେ ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟ। ଗଲେ ମାନେ ଯେତେବେଳେ ଯାଇକି ପହଞ୍ଚିଲେ, ସେ କହିଲେ, ଆରେ କୁଆଡ଼େ ଆସିଲୁ? ଖ୍ରୀଷ୍ଟିଆନ ପାଦ୍ରୀ। ପାଦ୍ରୀ ମାନେ ଏଇ ସତ୍ସଙ୍ଗର ସହପ୍ରତିନିଧି ଭଳି, ଆଚାର୍ଯ୍ୟଙ୍କ ମୁଖର କଥା, ଶ୍ରୀମୁଖର କଥା, ଏଇଟା ମୁଁ କହୁନି। ବାରମ୍ବାର ଗଲେ, ସେ ତୁ କାହିଁ ଆସିଲୁ? ତାକୁ ଯେଉଁଭଳି ଭାବରେ, ଯେହେତୁ ହିନ୍ଦୁ ଲୋକ, ସେ ଖ୍ରୀଷ୍ଟିଆନ ଲୋକକୁ ବିଭିନ୍ନ ପ୍ରକାର ଭାବରେ ଗାଳି କଲେ। କହିଲେ, ତୁ କାଲି ଆସିବୁ। ସେ କହିଲେ, ଏମିତି ତାକୁ ସେ 6 ମାସ ଗଲେ, ଖାଲି ଗାଳି ନୁହଁ, ସବୁଦିନ ଯାଆନ୍ତି, ତାକୁ ମାଡ଼ ବି ଦିଅନ୍ତି ରାଜା। ଯେହେତୁ ରାଜା ଇଏ ଖ୍ରୀଷ୍ଟିଆନ ପାଦ୍ରୀ, କହିବାର କିଛି ନାହିଁ, ତାକୁ ମାଡ଼ ଦେବେ, ଗାଳି ଦେବେ, କହିବେ ତୁ ଯା। 6 ମାସ କାଳ ସେ ପାଦ୍ରୀ ରାଜାଙ୍କ ପାଖକୁ ଗଲା। ରାଜା ତାପରେ କଣ କଲେ? କହିଲେ, ଆରେ କି ମଣିଷ କି, ତୁ ମଣିଷ କି? ଆଉ ଗୋଟେ ମଣିଷ ଜ୍ଞାନ ଅଛି କି? ତତେ ମୁଁ ବାଡ଼ଉଛି, ଗାଳି କରୁଛି, ସବୁ କରୁଛି, ତୁ କଣ ମୋ ପାଖକୁ ବାରମ୍ବାର ଆସୁଛୁ? ତାର ହୃଦୟ ପରିବର୍ତ୍ତନ ହେଇଛି, ତାର ହୃଦୟ ପରିବର୍ତ୍ତନ ହେଇଛି। ରାଜା ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି। ରାଜା ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ ସମସ୍ତ ପ୍ରଜାବର୍ଗଙ୍କୁ ଖ୍ରୀଷ୍ଟିଆନ କରିଛନ୍ତି। ସେଇଥିପାଇଁ ମହୀଶୂରରେ ସବୁ ଖ୍ରୀଷ୍ଟିଆନ। ଆମେ ତା ପାରୁନା। ଥରେ ଦିଥର ଗଲେ କିଏ କଣ କହିଲା, ଫେରି ଆସୁଛୁ, ମାନ ଅଭିମାନ ଜୋର। ଏଇଟା କିନ୍ତୁ ସତ୍ସଙ୍ଗ ରାଜ୍ୟର କଥା ନୁହେଁ। ଗୋଟେ ସୁନ୍ଦର ବାଣୀ, ଇଂରାଜୀ ବାଣୀ ଠାକୁରଙ୍କର, ଆପଣମାନେ ଜାଣିଥାଇ ପାରନ୍ତି। କଥାଟା ହେଲା, ଯଦି ବିକମ୍ ପ୍ରସ୍ପେରିୟସ୍ ବା to be in position, whip yourself. ମାନେ ଯଦି ତୁ ସମୃଦ୍ଧିଶାଳୀ ହବାକୁ ଚାହୁଁ, ଯଦି ତୁ କୌଣସି ପଦପଦବୀରେ ରହିବାକୁ ଚାହୁଁ, ହ୍ୱିପ୍ your self. ଆମର ହ୍ୱିପ୍ your self ନାହିଁ। ଘରୁ ଗଲି, ବାହାରୁ ବୁଲି ବୁଲିକା ସତ୍ସଙ୍ଗରେ ଗଲି, ଖାଇନି ନ ପିଇନି, ଆଗ ଗଲି ଘରେ ଗୃହଲକ୍ଷ୍ମୀ ବା ଘରଣୀ ବା ସ୍ତ୍ରୀ ଯାହା ବୁଝିବେ, ତାଙ୍କ ଉପରେ ବିଭିନ୍ନ ପ୍ରକାର ଭାବରେ ଗାଳି ମନ୍ଦ କରି କୁଆଡ଼ୁ ବୁଲି ବୁଲିକା ଗଲି ଟଳମଟଳ ହେଇକି ଠିକ ଠିକଣା ନାହିଁ, ତାଙ୍କୁ ଯଥେଚ୍ଛା ବ୍ୟବହାର କରି। ପିଲା ଛୁଆକୁ କହିଲେ, ତୁ କାହିଁ ପଢୁନୁ, କାହିଁ ମୋବାଇଲ ଦେଖୁଛୁ? କିନ୍ତୁ ମୋ ମୋବାଇଲ, ମୁଁ ସତ୍ସଙ୍ଗରେ ବସିଲା ବେଳେ ବି ମୋବାଇଲ ଦେଖେ। ମୋ ମୋବାଇଲ ଦେଖା ମୁଁ ଛାଡ଼ି ପାରିନି। ପୁଅକୁ କହିବେ, ତୁ କାହିଁ ପାଠ ପଢୁନୁ, କାହିଁ ମୋବାଇଲ ଦେଖୁଛୁ? ଭାଇକି କହିବି, ତୁ କାହିଁ ଏଠି ଚା ଦୋକାନରେ ବସୁଛୁ? ଆରେ ମୁଁ ପୁରା ହ୍ୱିପ୍ ୟୋରସେଲ୍ଫ, ନିଜକୁ ନିଜେ ମୁଁ ଆଗ ଶାସନ କରିବି। ଭୁଲଟା ମୋ ନିଜର। ଯଦି କୌଣସି ଲୋକ ପ୍ରସ୍ପରସ୍ ହବାକୁ ଚାହେଁ, ସମୃଦ୍ଧିଶାଳୀ ହବାକୁ ଚାହେଁ ବା କୌଣସି ପଦପଦବୀରେ ରହିବାକୁ ଚାହେଁ, ହ୍ୱିପ୍ ୟୋରସେଲ୍ଫ। ମୁଁ ଭୋର ଉଠି ପାରୁନି, ମୋର ନାମ ଧ୍ୟାନ କରିବାର ଠିକ ନାହିଁ, ମୁଁ ଗୁରୁ ଗୁରୁଜନକୁ ମାନେ ନାହିଁ, ମୋର ବାପା ମାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ନାହିଁ, ମୁଁ ଇଷ୍ଟବୃତ୍ତି କରୁଛି, କେମିତି ଇଷ୍ଟବୃତ୍ତି କରା ମୁଁ ବି ନିଜେ ଜାଣେ ନା, କେମିତି ନାମ ଧ୍ୟାନ କରା ମୁଁ ବି ଜାଣେ ନା, କିନ୍ତୁ ମୁଁ ଅନ୍ୟ ପାଖରେ ମାମଲତିକାରୀ କରେ, ଅନ୍ୟ ପାଖରେ ଗୁରୁ ହେଇଯାଏ କହେ। ଏଇଟା କିନ୍ତୁ ସତ୍ସଙ୍ଗରେ ଚଳିବ। ସତ୍ସଙ୍ଗ କୌଣସି ଅନୁଷ୍ଠାନ ନୁହେଁ। ସେଦିନ ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ଆଚାର୍ଯ୍ୟ, ବହୁତ ଅନୁଷ୍ଠାନ ମୋ ଜୀବନରେ ମୁଁ ଦେଖିଛି, ପିଲାବେଳୁ ଛୋଟ ବଡ଼ ବଡ଼ ବେଳୁ ଦେଖିକି ଆସିଛି। ସତ୍ସଙ୍ଗ ନୁହେଁ, ବିଭିନ୍ନ ପ୍ରକାର ଯେତେ ଅନୁଷ୍ଠାନ ଚାଲିଛି ସବୁରି କଥା କହୁଛନ୍ତି, କିନ୍ତୁ କିଛି ଲୋକଙ୍କର ହେଲା। ଆମକୁ ନିଜକୁ କରିବାକୁ ପଡ଼ିବ, ପ୍ରତ୍ୟେକ ଘର ଘର ଦୁଆର ଦୁଆର ବୁଲିବାକୁ ପଡ଼ିବ। ଆଜି ଗୋଟେ ପର୍ବ, ଆପଣମାନେ ଜାଣିଛନ୍ତି କଣ? ଆମେ ବି ବିଭିନ୍ନ, କାଲି ଅକ୍ଷୟ ତୃତୀୟା ଆମର ଗୋଟେ ଜାତୀୟ ପର୍ବ, ଇଦ୍ ଗୋଟେ ପର୍ବ, ବିଭିନ୍ନ ପ୍ରକାର ପର୍ବ ଆମ ଭାରତ ବର୍ଷରେ ପୃଥିବୀରେ ସବୁ ପାଳନ କରୁଛି। କଣ ମଣିଷ ପୂଜା ବୁଝିଛି, କଣ ମଣିଷ ପ୍ରାର୍ଥନା ବୁଝିଛି, କିଭଳି ଭାବରେ ମଣିଷକୁ ଭଲ ପାଏ ମଣିଷ ବୁଝେ ନା। ସେ କଥାକୁ ଆଉ ଟିକେ ପରେ ଯିବା। କବାଡି ଖେଳାଳି ବାବୁ ଭାଇ ଅର୍ଗାନାଇଜ କରୁଛନ୍ତି ସତ୍ସଙ୍ଗ। ଠାକୁର 1921 ମସିହାରେ କବାଡି ଖେଳୁଥିଲେ। କବାଡି ଖେଳାଳି ଠାକୁର ଅନୁକୁଳଚନ୍ଦ୍ର, ଏଇଟା ଆମେ ଜାଣିବା ଦରକାର। ଆମେ କହିବା ବାବୁ ଭାଇ କୋଚ କବାଡି ଖେଳନ୍ତି, ମୁଁ ଯେତେବେଳେ ଦେଖିଲି ଆରେ 21 ମସିହାରେ ଠାକୁର କବାଡି ଖେଳୁଥିଲେ। ଅନନ୍ତ ମହାରାଜ ଆଉ ନେଇକି ତାଙ୍କ ସବୁ ଭକ୍ତ ମଣ୍ଡଳୀକି ନେଇକି ସୁଶୀଲ ବସୁ ଲେଖିଛନ୍ତି। ସୁଶୀଲ ବସୁ ଗୋଟେ ପଟେ, ଏ ସୁଶୀଲ ବସୁ ବାକି ଅନନ୍ତ ମହାରାଜ ଆଉ ସବୁ କେତେ ଭକ୍ତ ଗୋଟେ ପଟେ। ସେ କବାଡି ଖେଳାଳି ଆପଣ ଜାଣିଥିବେ, ସେଟା ହଉଛି ଆମର ଗାଉଁଲି ଖେଳ। ଅନ୍ୟପଟେ ସେ ତାଙ୍କର ସେଇ ଯୋଉ ବିରୁଦା ଇତ୍ୟାଦି ଆଉ ଗୋଟେ ଗୋଷ୍ଠୀ ଲଙ୍ଘା କବାଡି ଖେଳ। ତେଣୁ ଯିଏ ଖେଳ ଖେଳିବା ଦରକାର। ଗୋଟେ ବାହାରିଛି, ସୁଲୋଚନା ମା ପଠେଇଛନ୍ତି ମୋ ମୋବାଇଲରେ, ପିଲା ଯୋଉ ବୟସରୁ ରାମକୃଷ୍ଣଙ୍କ କଥା ଶୁଣିବା କଥା, ତାକୁ ଆମେ ସ୍କୁଲରେ ଛାଡ଼ିକିରି ସେ ଦୁଆର ମୁହଁରେ ବସିକି କହୁଥିବ, ମୋ ପୁଅ କେମିତି 100କୁ 100 ରଖିବ। 99 ହେଇଗଲେ ବାପା ମାଙ୍କର ଜୀବନ ଛାଡ଼ି ଯାଉଛି। କିନ୍ତୁ ସେତେବେଳେ ବାପା ମା ଚିନ୍ତା କରୁଥିଲେ, ମୋ ପୁଅ କେମିତି ରାମ ଭଳିଆ ହବ, କୃଷ୍ଣ ଭଳିଆ ହବ। ଯୁଧିଷ୍ଠିର ନାଁ ଅଛି, ଏଇନା ଦେଖୁନାହାନ୍ତି ଯୋଡ଼ାଏ ଯୁଧିଷ୍ଠିର ଆମ ଭିତରେ କର୍ମୀ କରିଛନ୍ତି। କମଳ ଲୋଚନ କର୍ମୀ, ଯୁଧିଷ୍ଠିର କର୍ମୀ, ରବୀନ୍ଦ୍ର ଭାଇ କର୍ମୀ, ଏସବୁ ଭଗବାନଙ୍କ ନାଁ। ଆପଣମାନେ ଯେତେ ସମସ୍ତଙ୍କ ନାଁ କହିଲେ ତ ସମସ୍ତେ ଆଜିକାଲି ସେ ନାଁ ମିଳିବନି। ଆଜି ଗୋଟେ କହିଲା ଜଣଙ୍କ ପିଲା ନାଁ ଦିଆଯାଇଛି ୟୁଭି। ତେଣୁ ଆମେମାନେ ଏଇ ସ୍ତରରୁ ଦେଖିବା କୋଉ ସ୍ତରରେ ଆମେ ବର୍ତ୍ତମାନ ପହଞ୍ଚିଛେ। ତେଣୁ ଆମମାନଙ୍କର ଜୀବନଶୈଳୀକି ପରିବର୍ତ୍ତନ କରିବାକୁ ପଡ଼ିବ। ଗୁରୁବାଦ ଗୁରୁପର ପୂଜାକୁ ବୁଝିବାକୁ ପଡ଼ିବ। ତେଲ ମାଲିସ କରିଦିଅନ୍ତି ଭକ୍ତଙ୍କ ଭିତରେ। ଆମେ ଯଦି କିଏ ସ୍ୱସ୍ତିନୀ ନେଲା, ସେ କହୁଣି ମାରୁଛି, ପାଖରେ ବସେଇ କହୁଛି, ଗୁରୁ ଭାଇ ଏ ତୁ ସ୍ୱସ୍ତିନୀ ନେଲୁ, ଛୁଆଁ ହେଇଯିବ, ଆଡ଼େଇକି କହୁଛି। ସେଟା କାଲି ଦୀକ୍ଷା ଛାଡ଼ିଦେଲା। କଥାଟା ବୁଝିଲେ କି? ମୁଁ ଦୋକାନ ବଜାରରେ ଖାଉଛି, ଯଦି କିଏ ମୋ ପାଖରେ ଗୋଟେ ବସିଗଲା, ତାପରେ ଅନ୍ୟ କିଛି ବର୍ଣ୍ଣର ଲୋକ ଅଛନ୍ତି, ସ୍ୱସ୍ତିନୀ ନୀତି ଗଲେ ସେ ତାଙ୍କର ଅଲଗା ପକେଇକି ବସିବେ, ତାର ପଛେ ବାହାରେ ଯାଇକି ଯୁଆଡ଼େ ଖାଉଥିବେ। ଏଠି ମୁଁ କାହାକୁ ସମାଲୋଚନା କରୁନି। କଥାଟା ହଉଛି ଆଜି ଆମେ ଏଇ ସ୍ତରରେ ପହଞ୍ଚିଛେ। ସମସ୍ତଙ୍କୁ ଦୂରେ ଫିଙ୍ଗି ତବ ପ୍ରମତ୍ତ କଳହ, ହେ ମୋର ମାନବ ଭାଇ, ମାନବରେ ଦିଅ ମାନବ ବ୍ୟବହାର, ଆଉ କିଛି ଲୋଡ଼ା ନାହିଁ। ପଦେ ଦଳ ଯାକୁ ନୀଚ ହେୟ ଭାବି, ସେହି ହେ ମାନବ ନୁହେଁ। ଏକ ନାରାୟଣ ସକଳ ଅନ୍ତରେ ଏକା ଭଳି ପୂଜା ଚାହେଁ। ଦେବତାର ପୂଜା ମାନବର ପୂଜା ନ ବୁଝିଛ ଯେତେ ଦିନ, ଆରେ ସେତେ ଦିନ ତୁମେ ଅମାନବ ଭାଇ, ଆରେ ସେତେ ଦିନ ତୁମେ ଅମାନବ ଭାଇ, ଐଶ୍ୱର୍ଯ୍ୟ ଥାଇ ତୁମେ ଅମାନବ। ଯେ ପର୍ଯ୍ୟନ୍ତ ଜାଣିନା ପ୍ରତି ଅନ୍ତରରେ ସେ ଜାଗ୍ରତ ଅଛନ୍ତି, ତୁମେ ଅମାନବ। ସେଦିନ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ କହୁଛନ୍ତି, ମୁଁ ହିଁ ହଉଛି ଶାନ୍ତିର ଉତ୍ସ, ଆପଣମାନେ ମୋ ଶାନ୍ତିର ଉତ୍ସ। ମୁଁ ମୋ ସ୍ତ୍ରୀ ନୁହଁ କି ମୋ ପୁଅ ନୁହଁ କି କିଏ ନୁହେଁ। ଆମେ ଖାଲି ଜାଣୁଥିଲୁ ବିଶ୍ୱ ପିତା ହିଁ ଶାନ୍ତିର ଉତ୍ସ। ସେଦିନ ଶ୍ରୀ ଶ୍ରୀ ଦାଦା 19 ତାରିଖ ଦିନ କହୁଛନ୍ତି ନାଟ ମଣ୍ଡପରେ, ତୁମେ ତୁମ ନିଜର ଶାନ୍ତିର ଉତ୍ସ, you are the source of peace। ନିଜେ ଏଟା ନିଜେ ଆଜି ବୁଝିବା ଦରକାର। ଆମେ ଖାଲି ପଢୁଥିଲୁ, ଆରେ ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ହୃଦୟ ଅନ୍ତର ଦେଖ ଫେରିଣ ନୟନ। ଦୂର ଦେବାଳୟ ଯିବା ଦରକାର ନାହିଁ, ତୋ ହୃଦୟ ଅଭ୍ୟନ୍ତର ଦେ, ଯାହାକି ସତ୍ସଙ୍ଗ ଆଜି କରିଛି, ଏ ନାମ କରିଛି ଆମ ଭିତରେ ସେଇଟା। କିନ୍ତୁ ଆମେ ଆଜି ନାମ କରିବାକୁ ଭୁଲି ଯାଉଛୁ। ତେଲ ମାରିକିରି ଗାଧେଇକିରି କନ୍ଧ କରିକିରି ଲୋକଙ୍କୁ ଘଷିକି ତାଙ୍କ ପାଦ ଜଳ ପିଉଥିଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। 1921 ମସିହାରେ 33 ବର୍ଷ ବୟସ, ଅସୁସ୍ଥ ହୋଇଛନ୍ତି, ଡାକ୍ତରମାନେ ଚିହ୍ନି ପାରିନାହାନ୍ତି, ନିଜେ ନିଜକୁ ଆରୋଗ୍ୟ କରିଛନ୍ତି। ଇଏ ହେଲେ ପରମ ପ୍ରେମମୟ, ଯାହା କହୁଥିଲେ। ତେଣୁ ଆମେ କାହାକୁ ଗୁରୁ ରୂପେ ଗ୍ରହଣ କରିଥାଏ? କିଏ ଆମର ମାଲିକ? ଛୋଟିଆ କଥା, ଯୋଉ ପୂଜା କଥା, ଆମେ ସବୁବେଳେ ଯୋଉ ଖାওয়া ଦାওয়া ବାଜି ପୋଡ଼ା ଅଟଳ ତାଳ ଆୟୋଜନ, ପୂଜା ସାର୍ଥକ ହେ ନା ବିନା ଦିବ୍ୟ ଗୁଣର ସଂସ୍ଥା। ଦିବ୍ୟ ଗୁଣ ବୋଲେ ଦେବତାର ଗୁଣ। ଜଣେ ଭାଇ, ଏ ଭାବିବେନି ଜଣେ ଭକ୍ତ ଠାକୁରଙ୍କର, ସିଏ ଆମ ଠାକୁରଙ୍କର ନୁହେଁ, ସେ ଅନ୍ୟ ଜଣେ ଭଗବାନଙ୍କୁ ପୂଜା କରେ। ଅଧଘଣ୍ଟା 45 ମିନିଟ ଗୋଟେ କେସ୍ ବାବଦରେ କହିଲା। କହିଲା, ଆଉ କଣ କରିବା, ଆମ ଦିଅଁ ତ କହିଛନ୍ତି ଯେସାକୁ ତେସା ଗଦା ଧରି ବୁଲେଇକିରି ମୁଁ ମାରିବି, ଆଉ ଆପଣ କଣ ଜଣେ ଓକିଲ ହେଇକିରି କହୁଛନ୍ତି? କହିଲେ, ଓକିଲ ନୁହଁ, ଆମ ଠାକୁର କହିଛନ୍ତି, "Tit not for tat, rather treat compassionately." Case ବନ୍ଦ କରିଦେଲା ସିଏ, କୋର୍ଟକୁ ଗଲାନି। ମୁଁ କହିଲି, ତମେ ଯୋଉ ଘର ପାଇଁ ଆଜି ଗଣ୍ଡଗୋଳ କରୁଛ, ସେ ଘରେ କିଏ ରହିବ? ତମର ତ ଭୁବନେଶ୍ୱରରେ ଘର, କଟକରେ ଘର, ପୁରୀରେ ଘର, ବିଭିନ୍ନ ଜାଗାରେ ଘର କଲଣି, ଆଉ ଏ ହାତ ଚାଖଣ୍ଡ ପାଇଁ କାହିଁ ପଡ଼ିଶା ସାଥିରେ ଗଣ୍ଡଗୋଳ କରୁଛ? ନା, ହେ ହେ ଭାଇ, ବୁଝିଗଲି। ମୁଁ କହିଲି, ଗୋଟେ ରକ୍ତପାତ କରନ୍ତୁନି, ସେ ଘରେ ବିଲୁଆ ଡେଇବେ। ମୁଁ କହିଲି, ମୁଁ ଓକିଲ ହିସାବରେ କହୁନି, ଜଣେ ଗୁରୁ ଭାଇ ହିସାବରେ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମନ୍ତ୍ର ଶିଷ୍ୟ ଭାବରେ ଏହା ଆମେ କହୁଛୁ। ଠାକୁର ଆମକୁ ଶିଖେଇଛନ୍ତି। ନଗେନ ଚୌଧୁରୀ ଜଣେ ଗୁରୁ ଭାଇ, ଏ ସତ୍ସଙ୍ଗୀ ନୁହଁ, ଠାକୁରଙ୍କର ଜଣେ ପରମ ଚରମ ବିରୋଧୀ। ବିଭିନ୍ନ ପ୍ରକାର ଭାବରେ କୁତ୍ସାରଟନା କରିଛନ୍ତି, ନିନ୍ଦା। 12 ବର୍ଷ ଧରି ଠାକୁର କହିନାହାନ୍ତି କିଛି, ନୀରବ ରହିଛନ୍ତି। ଲୋକ ଧରିଲେ, କହିଲେ, ଆରେ କଣ ପାଗଳ ନା କଣ? ସେ ଲୋକଟା ତୋର ପ୍ରଶଂସା କରୁଛି, କହୁଛି ସେଟା ଭଲ ଲୋକ, ସମାଜ ସଂସ୍କାରକ, ବିଭିନ୍ନ ପ୍ରକାର ଲୋକଙ୍କୁ ଭଲ ଶିକ୍ଷା ଦଉଛି, କାହିଁକି ତୁ ତାର ଆଜି ନିନ୍ଦା କରୁଛୁ ଚାରିଆଡ଼େ? କଣ ତୋର ଅଭିପ୍ରାୟ? ଚୁପ୍ ରହିଲା। କହିଲା, ଯା, ସେଇ ଠାକୁର ଅନୁକୂଳ ଚନ୍ଦ୍ର ଚରଣରେ ଆଜି ଜବରଦସ୍ତ ତୁ ଆଜି ମଥା ନୁଆଇବୁ ନୁଆଇବୁ। ନିରୁପାୟ ହେଇଛି ମଣିଷ, ମଥା ନୁଆଇଛି ଠାକୁରଙ୍କ ପାଖରେ, ସରେଣ୍ଡର କରିଛି। ଠାକୁର ସେଦିନ ଜଣେ ଭକ୍ତ ଡେଗଲାଲ ଭାଇଙ୍କୁ କହୁଛନ୍ତି, ଦେଖ ଡେଗଲା, କାଦୁଅ ପରି ଆମକୁ ହବାକୁ ପଡିବ। ଆମେ କାଦୁଅ ପରି ହେଇନୁ, ଆମେ ପଥର ପରି ହେଇଛୁ। ଆଜି ସ୍ତ୍ରୀ ତା ସ୍ୱାମୀ କଥା ଶୁଣି ପାରୁନି, ସ୍ୱାମୀ ତା ସ୍ତ୍ରୀ କଥା ଶୁଣି ପାରୁନି, ଛାତ୍ରଛାତ୍ରୀ ମାନେ ଗୁରୁ ଶିକ୍ଷକଙ୍କ କଥା ଶୁଣି ପାରୁନାହାନ୍ତି, ଗୁରୁଜନଙ୍କର କଥା ପିଲା ବି ଶିଖି ପାରୁନାହାନ୍ତି। ସତ୍ସଙ୍ଗ ଗୋଟା ମାନିବା ନିୟମ ଅଛି। ଆମେ ଦେଢ଼ ଘଣ୍ଟା ସତ୍ସଙ୍ଗ କରିବା, ଭାଇମାନଙ୍କର ଇଚ୍ଛା। ଏଠି ଜଣେ ପରିଚାଳକ ରହନ୍ତି, ଯୋଉଟାକୁ ଅନ୍ୟ ଜାଗାରେ ଦେଖାଯାଏ ନା। ମାନିବାଟା ହଉଛି ଜୀବନର ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଯିଏ ନ ମାନେ, ସେ ଧ୍ୱଂସ ହୋଇଯାଏ। ଆଉ ପୁରୁଷୋତ୍ତମକୁ ଜୀବନରେ ଗ୍ରହଣ କରି ମାନି ଚାଲିବା ହଉଛି ବଡ ଜିନିଷ କଥା। ଆଉ ଡିପି ୱାର୍କର ଗୋଟେ କଥା, ଗୋଟେ ଠାକୁର ଗୋଟେ ଇଂରାଜୀ ବାଣୀ ଦେଲେ, "Last fragment of your worship to seek and search the difficulties of your environment and fulfill it. Verily I want to say you," ମୁଁ ନିଶ୍ଚିତ ଭାବରେ କହୁଛି, and କାହିଁକି କେମିତି ନା until and unless, until and unless you finish it, ଯଦି ତାକୁ ନ with love and sympathy, your worship is dead, dull ଏବଂ ଡଲ୍। ଯଦି ତୋର ପୂଜା, ଯେ ପୂଜା ମଣିଷ କରୁଛି, ତାର ଯଦି ପାରିପାର୍ଶ୍ୱିକର ଅବସ୍ଥା ସେ ଲକ୍ଷ୍ୟ କରିପାରୁନି, ଦୁଃଖୀ ରଙ୍କି ଅନ୍ୟ ଅବସ୍ଥା ସେ ଲକ୍ଷ୍ୟ କରିପାରୁନି, ଯେତେ ପୂଜା ସାଧନା କରୁଛୁ ନା କାହିଁକି, ପ୍ରଥମେ ସିକ୍ ଆଣ୍ଡ ସର୍ଚ୍ଚ, ତାକୁ ଖୋଜ ଏବଂ ଫୁଲଫିଲ୍, ତାକୁ ପରିପୂର୍ଣ୍ଣ କର। କେମିତି ନା ୱିଥ୍ ଭେରିଲି I ସେ, କାରଣ ମୁଁ ନିଶ୍ଚିତ ଭାବରେ ଧ୍ରୁବ ଭାବରେ କହୁଛି, verily I say unto you, unless and until, ମାନେ ଏଇଟା ଯଦି ନୁହେଁ ବା ଯେ ପର୍ଯ୍ୟନ୍ତ ନୁହେଁ। କି ସୁନ୍ଦର ବାଣୀ! ସେ ତା ଦ୍ୱାରା ହବ କଣ ତୋର? କିଛି ହବନି। ତୋର ପୂଜାଟା ଡେଡ୍, ଡଲ୍ ଆଣ୍ଡ ଡମ୍, ମୂକ, ନିର୍ବୋଧ। ଏଇ ହଉଛି ବଦମାସ। ତେଣୁ ପୂଜାର କଥା ଶ୍ରୀ ଶ୍ରୀ ଠାକୁର, ଆମେ ତ ପ୍ରେୟାର କରୁଛୁ ଆଜି, ପ୍ରେୟାର କରିବା କଣ? It is nothing, it is nothing. ଠାକୁର କହୁଛନ୍ତି ଆଉ ଲୋକାସିଟି, ବାଚାଳତା। କାହିଁକି ଆମକୁ ବାଚାଳତା ପ୍ରେୟାର କଲେ? It is nothing ଆର ଲୋକାସିଟି, ଯୋଉଟାକୁ ବାଚାଳତା କୁହାଯାଏ। କାହିଁକି ଏଇଟା ବାଚାଳତା? ଯେ ପର୍ଯ୍ୟନ୍ତ when does not, ମାନେ your worship or ମାନେ prayer does not Excite your inner theme. ଯେ ପର୍ଯ୍ୟନ୍ତ ମୋର ହୃଦୟତନ୍ତ୍ରୀ ଥରିନି ପ୍ରାର୍ଥନାରେ, ସେ ପର୍ଯ୍ୟନ୍ତ ପ୍ରାର୍ଥନାଟା ହଉଛି ଗୋଟେ ବାଚାଳତା। ପ୍ରାର୍ଥନାଟା ହଉଛି, ପୂଜାଟା ଗୋଟେ ବାଚାଳତା। ଲୋକ ଆସି ଦେଖିବା ପ୍ରାର୍ଥନା କରୁଛି। ଏବେ ଯୋଉ ଭାଇମାନେ ପ୍ରାର୍ଥନା ସବୁବେଳେ କଣ ଧନ ଜନ ତା ଦେହରେ ପ୍ରାର୍ଥନା କରୁଛୁ ଆମେ, ସେ କଥା ନାହିଁ। ଆମେ ଧନ ଜନ ପ୍ରାର୍ଥନା କରୁଛୁ, ପୁଅ ବାହା ହଉ, ଝିଅ ବାହା ହଉ, ଚାକିରି ପ୍ରମୋସନ ହଉ, ଏମିତି ହଉ, ମା ମାନେ ଭାଇମାନେ, ଠାକୁରଙ୍କ ପ୍ରାର୍ଥନାରେ ସେ ସବୁ ନାହିଁ। ଦାଦା ମାନେ, ଆପଣମାନେ ସମୟ ଜାଣିଛନ୍ତି। ଆମେ ଯେ ପ୍ରାର୍ଥନା କରୁଛୁ, ପ୍ରେମ ଦିଅ, ସତ୍ୟ, ଶାନ୍ତି, ଦୟା, କ୍ଷମା ଏସବୁ ମୋ ହୃଦୟରେ ଭରି ଦିଅ, ମତେ ଆନନ୍ଦ ଦିଅ, ସାଧୁ ସଙ୍ଗ ଦିଅ। ଆଉ ଏ ସତନାମ ସବୁବେଳେ ମନନ କରି ସବୁବେଳେ କହେ, ଛାଡ଼ରେ ମନେ କପଟତା ଛାଡ଼ିବା, ହରିନାମରେ ମଗ୍ନ ହବା, ଭବରେ ଆଶା ଛାଡ଼ିବା। ଏ ଘର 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 ଏଗୁଡ଼ା ସାତ ଜନ୍ମ ଲୋକକୁ ଦରକାର। ସେ ଯେତିକି ଇଚ୍ଛା କରୁଥିବ ତା ଜୀବନରେ, ସେ ଆୟୁଷ ଜାଣୁଛି ସରି ସରି ଯାଇଛି। ସମସ୍ତେ ଦିନେ ନା ଦିନେ ଯିବା। ଶ୍ରୀ ଆଚାର୍ଯ୍ୟ କହୁଛନ୍ତି, ଦିନେ ନା ଦିନେ ସମସ୍ତେ ଯିବା। କିଏ ଏକୁଟିଆ ଆସିଛି, ଏକୁଟିଆ ଯିବ, କିଏ ଆଗ ଯିବ, ପଛ ଯିବ। ସେଥିପାଇଁ ଚିନ୍ତା ଭାବନା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଆମକୁ ଯୋଉ କର୍ମ ଦିଆହେଲା, ଛୋଟିଆ କଥା କହିବି, ଅଛନ୍ତି ଅଧ୍ୟକ୍ଷ, କିଛି ସମୟ କହିବେ ନିଶ୍ଚିତ ଭାବରେ। ସତ୍ସଙ୍ଗ 9ଟାରେ ସରିବ। କଥାଟା ହେଲା, କହୁଥିଲେ ଜଣେ କ୍ୟାନ୍ସର ପେସେଣ୍ଟ, ତାଙ୍କ ପୁଅ ଆସିକି ଶ୍ରୀ ଶ୍ରୀ ବରଦାଙ୍କ ପାଖରେ ନିବେଦନ କଲେ ଯେ ବାବାଙ୍କୁ ଭଲ କରିଦିଅନ୍ତୁ। ମଞ୍ଜୁର ହେଇଗଲା। ଶ୍ରୀ ଶ୍ରୀ ବରଦା ମଞ୍ଜୁର କରିଦେଲେ, ଭଲ ହେଇଗଲେ ସେ ଲୋକ କ୍ୟାନ୍ସର। 18 ବର୍ଷ ବଞ୍ଚିଲେ। ପୁଣି ଯେତେବେଳେ ସେଇ ପିଲାକୁ ଯିଏ ନିବେଦନ କରିଥିଲା ତା ବାପା ପାଇଁ, ତାକୁ ବି କ୍ୟାନ୍ସର ହେଲା। ତା ସାନ ଭାଇ ଆସିକି ନିବେଦନ କଲା ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ପାଖରେ, ହସି ହସି କହିଲେ, ମୁଁ କହିଲି, ଆରେ ବାପା ତ 18 ବର୍ଷ ବଞ୍ଚିଲେ କ୍ୟାନ୍ସର ମୁକ୍ତ ହେଇକି, କେତେ ସେ ଇଷ୍ଟ କାମ କରୁଛନ୍ତି, ଠାକୁରଙ୍କ କାମ। ପିଲାଟି ନିରୁଦର ହେଲା। ଆପଣମାନଙ୍କ ପାଇଁ ଅବିଶ୍ୱାସ ହୋଇପାରେ, କିନ୍ତୁ ଅନେକଙ୍କ ପାଇଁ ଏଇଟା ବିଶ୍ୱାସ। ଆମେ କତବାର ତୋର ମୃତ୍ୟୁକୁ ଘୁରେଇ ଦେଇଛେ। ଶ୍ରୀ ଶ୍ରୀ ଠାକୁର ପବିତ୍ର ପୁଣ୍ୟପୋଥି ପ୍ରତି ମୁହୂର୍ତ୍ତରେ ଆମେ ମୃତ୍ୟୁକୁ ସାମ୍ନା କରୁଛେ। ଆମେ ଘରେ ନିର୍ଦ୍ଦିଷ୍ଟ ଭାବରେ ପହଞ୍ଚିବା ନା ନାହିଁ, ସେ ଗ୍ୟାରେଣ୍ଟି ବି ଆମେ ଦେଇପାରିବା ନାହିଁ। କିନ୍ତୁ ଜୀବନକୁ ନେଇ ଅନେକ ସ୍ୱପ୍ନ ଦେଖ, କିନ୍ତୁ ଇଷ୍ଟ ଗୁରୁ ପୁରୁଷୋତ୍ତମକୁ ନେଇକି ସ୍ୱପ୍ନ ଦେଖ। କିନ୍ତୁ ଆମେ ସେ ସ୍ୱପ୍ନ ଦେଖିପାରୁନା, ଆମର ଭିତରେ ବିଶ୍ୱାସ ନାହିଁ। ଖାଲି ଆମେ କହୁଛୁ ବିଶ୍ୱାସୀ, ଭଲ ପାଇବା ବି ନାହିଁ। ଖାଲି କହିଲେ ସିଏ ଆମକୁ ଭଲ ପାଆନ୍ତି, ଆମେ ତାକୁ ଭଲ ପାଉନା, ଆମେମାନେ ତାକୁ ଭଲ ପାଉନା। ତେଣୁ ଆମମାନଙ୍କର ଯେତେ ଶିକ୍ଷା ଯୋଗ୍ୟତା ଥାଉ ନା କାହିଁକି, ଇଷ୍ଟ ଗୁରୁ ପୁରୁଷୋତ୍ତମଙ୍କୁ ଠିକ ଭାବରେ ଉପସ୍ଥାପିତ କରିବାର ସମୟ ଆସିଛି। ଏଇ ଯୋଉ ଦୀକ୍ଷାପତ୍ର କାର୍ଯ୍ୟକ୍ରମ, ଏଇଟା ଉତ୍ସବ ନୁହେଁ, ଏଇଟା ବାର୍ଷିକ ସତ୍ସଙ୍ଗ ଉତ୍ସବଟା ବିରାଟ ବିରାଟ ବ୍ୟାପାର କଥା। ତେଣୁ ଆମେମାନେ ଯୋଉମାନେ ଦୀକ୍ଷା ଗ୍ରହଣ କରିଥାଏ, ଆଜି ଗୋଟେ ସଂକଳ୍ପ ନେବା। ପ୍ରତ୍ୟେକର ବାର୍ଷିକ ସତ୍ସଙ୍ଗର ଗୋଟେ ନିୟମ ଅଛି। ସେ ନିୟମ ହେଲା ସ୍ମୃତି, ସମୀକ୍ଷା, ସଂକଳ୍ପ। ବହୁତ ଥର ମୁଁ କହିଲାଣି, ସ୍ମୃତି ମାନେ ଆମେ ମନେ ପକେଇବା କୋଉ କୋଉମାନେ ଏ ଗାଁକୁ ଆସିକି ଦୀକ୍ଷା କରିଥିଲେ ଆଉ ଆୟୋଜନ କରିଥିଲେ, ଆଜି ଆମେ ସେମାନଙ୍କୁ ମନେ ପକେଇବା। ସେ ଯୋଉଠି ଥାନ୍ତୁ, ଯେଭଳି ଥାନ୍ତୁ, ସେମାନଙ୍କର ମଙ୍ଗଳ ପ୍ରାର୍ଥନା କରିବା ଆମର ସର୍ବାଗ୍ର କର୍ତ୍ତବ୍ୟ। ସମୀକ୍ଷା କରିବା, ଏତେ ଦିନ ଆମେ ଆସିକି ସତ୍ସଙ୍ଗରେ କଣ ହେଇଛି, କେତେ ଦୂର ମୁଁ କଣ କଣ ଲୋକଙ୍କ ପାଖକୁ ଯାଇଛି, କେତେ ଲୋକଙ୍କର କଥା ବୁଝିଛି, କେତେ ଲୋକଙ୍କୁ ଠାକୁରଙ୍କ ପାଖକୁ ଆଣିଛି। ଆଉ ସବୁ ଇଷ୍ଟ ନିର୍ଦ୍ଦେଶଟା ହେଲା ଆମର ଠାକୁର କାମ। କଣ ଆଚାର୍ଯ୍ୟ ଆମକୁ ନିର୍ଦ୍ଦେଶ ଦିଅନ୍ତି, ତାକୁ କେତେ ଦୂର ପାଳନ କରୁଛୁ। ଅନ୍ୟକୁ ଦୋଷ ଦେବା, ଦୋଷ ଦେଖିବା, ସେଇଟା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମେ ରାସ୍ତାକୁ ଆସିବା, ସଂକଳ୍ପ ନେବା, ସଂକଳ୍ପ ନେବା। ବାର୍ଷିକ ସତ୍ସଙ୍ଗ ମାନେ ଆସନ୍ତା ବର୍ଷକୁ ଏ ଗାଁ ହୁ ହୁ ହୋଇଥିବ, ଏ ଘର ଜାଗା ସବୁ ଫୁଲ ହେଇଯାଉଥିବ, କେହି ଲୋକ ଦୁଃଖୀ ଅସୁବିଧା ଭିତରେ ରହିପାରିବେନି। ଆମେ ପାରସ୍ପରିକ ସ୍ନେହ ଶ୍ରଦ୍ଧା ଭଲ ପାଇକି ଯିବା। ଏହା ହିଁ ଆମର ଆଜିର ସତ୍ସଙ୍ଗରେ ଧ୍ୟେୟ ହଉ, ଶ୍ରେୟ ହଉ। ପୁଣି ଥରେ ଯାହା ହଉ, ଠାକୁରଙ୍କର କଥା ଡିଟୁଆର କହିଥିବା ହେତୁ ପୁଣି ଥରେ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ, ବିଶ୍ୱରେ ମଙ୍ଗଳ ପ୍ରାର୍ଥନା କରି ରହୁଛି। ସମସ୍ତଙ୍କୁ ଜୟଗୁରୁ, ଯଥାମାନ୍ୟ ପ୍ରଣାମ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ମୋର ବିନତି ପ୍ରଣାମ ଏବଂ ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଦ୍ମରେ ମୋର ବିନତି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପାଦ ପଦ୍ମରେ ମୋର ବିନତି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଶ୍ରୀପାଦ ପଦ୍ମରେ ମୋର ବିନତି ପ୍ରଣାମ। ତତ୍ସହିତ ଆଜି ସମ୍ମାନୀୟ କର୍ମୀ ଋତ୍ୱିକ ଅଧ୍ୟୁଷ ଯାଜକ ମଣ୍ଡଳୀ, ତତ୍ସହିତ ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ଏହି ବିଶିଆପଡ଼ା ରାଣୀପୁର ଗ୍ରାମର ସମସ୍ତ ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ଏହି ଶୁଭ ସନ୍ଧ୍ୟାରେ ମୋର ଭଲ ଭାଷା ଜୟ ଗୁରୁ। ଯାଉ ସମୟ ତ ନେବି ନାହିଁ, ସମୟ ଅତିକ୍ରାନ୍ତ ହେବାକୁ ଯାଉଛି, ଦେଢ଼ ଘଣ୍ଟା ଭିତରେ ଶେଷ କରିବାକୁ ହବ। ମନ ବୁଝିଲା ନାହିଁ, ଏଇ ଯେ ବାରମ୍ବାର ସମସ୍ତେ କହିଚାଲିଲେ, ସତ୍ସଙ୍ଗ ବାରମ୍ବାର ହେଇ ଚାଲିଛି। ଆଜି ଏଇ ଯେ ରାଣୀପୁର ବିଶିଆପଡ଼ା ଭାଇମାନଙ୍କର ଯୋଉ ମନର ଯୋଉ ଉତ୍କଣ୍ଠା, ପରମ ପ୍ରେମଙ୍କର ସତ୍ସଙ୍ଗ ଅଧିବେଶନ କରିବା ସର୍ବତ୍ର ପରିପାଳିତ ହେଉଛି ଏବଂ ଆମର ଗ୍ରାମରେ ମଧ୍ୟ କରିବା। ଏଇ ସତ୍ସଙ୍ଗ କରିବାର ଉଦ୍ଦେଶ୍ୟ କଣ ଭାଇମାନଙ୍କର? ଏଇ ପ୍ରତ୍ୟେକଙ୍କର ନିଜର ତଥା ପରିବାର, ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଏଇ ଭାଇମାନେ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ପରମ ପ୍ରେମ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ଅନୁଷ୍ଠିତ କରିଛନ୍ତି ଏଇ ଗାଁରେ। ଉଦ୍ଦେଶ୍ୟ ହେଉଛି ଏଇ ଗ୍ରାମର ପଡ଼ା ପଡ଼ୋଶୀ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ। କାରଣ ମଙ୍ଗଳଦାତାଙ୍କୁ ଯିଏ ଆବାହନ କରେ ସେ ସମସ୍ତଙ୍କର ମଙ୍ଗଳ ହିଁ ଚାହେଁ। ଏଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ ଏଇ ସତ୍ସଙ୍ଗ, ଏଇ ଉଦ୍ୟୋକ୍ତା ଭାଇମାନଙ୍କର। ଯାହା ହଉ, ସର୍ବପ୍ରଥମେ ସେଇ ଉଦ୍ୟୋକ୍ତା ଭାଇମାନେ ସମ୍ମାନୀୟ ଆମର ହରିବନ୍ଧୁ ଭାଇ, ଦୈତାରୀ ଭାଇ ଏବଂ ଏ ସମସ୍ତ ଗୁରୁଭ୍ରାତା ମାତୃମଣ୍ଡଳୀ ବିଶିଆପଡ଼ା ରାଣୀପୁର ଗ୍ରାମର ସମସ୍ତଙ୍କର ସେଇ ଶୁଭକାମନା କରେ। ପରମ ପିତା ତତ୍ସହିତ ଉପସ୍ଥିତ ସମସ୍ତଙ୍କର ଶୁଭକାମନା କରେ। ବହୁ ଭାବରେ ଭଜନ କୀର୍ତ୍ତନ ପ୍ରାର୍ଥନା ହେଇଛି ଏବଂ ମୋର ଟିକେ ଆସିବାରେ ବିଳମ୍ବ ହେଇଗଲା ଅନେକ ଏଇ କାର୍ଯ୍ୟ ବ୍ୟସ୍ତତା ଭିତରେ, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ କ୍ଷମା ମାଗି ନେଇଛି। ଏଇ ଯୋଉ ଆଲୋଚନା ହଉଥିଲା, ଏଇ ଆଲୋଚନାର ଉଦ୍ଦେଶ୍ୟ ହେଉଛି କଣ ନା, ସେଇ ଠାକୁର ଯୋଉଟା ଚାହିଁଛନ୍ତି, ଠାକୁର କହିଲେ ଧର୍ମ ତାକୁ କହେ ନିଜର ବଞ୍ଚିବା ବଢିବାରେ ଯେନେ ଅନ୍ନ ଯୋଗାଣ ପାଏ। ବିଙ୍ଗ ଆଣ୍ଡ ବିକମିଂ କହିଲେ ବାଞ୍ଚିବା ବଢିବାର ମର୍ମ ଯାହା, ଧର୍ମ ବୋଲେ ଜାଣିଥା ତାହା। ଆମେ ବହୁ ଭାବରେ ଆଗରୁ ଧର୍ମ ପାଳନ କରିଛେ, ଯୋଉଟା ଠାକୁର ଆସି ଆମମାନଙ୍କୁ ସମସ୍ତ ଭାବରେ ପରିଷ୍କାର କରିଦେଲେ ଯେ ଭାଗବତ କହୁଛି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ, ଏଇ ଜଗତେ ଯୁଗେ ଯୁଗେ ପରମାନନ୍ଦ ଆସନ୍ତି ନୂତନ ରୂପରେ। ଯୋଉଟା ଠାକୁର କହୁଛନ୍ତି, କହିଲେ ଗୁରୁ ହିଁ ଈଶ୍ୱରଙ୍କର ସାକାର ମୂର୍ତ୍ତି, ଆଉ ସେ ହିଁ ଆବସଲ୍ୟୁଟ। ଆମେ ସତ୍ୟାଂଶ ପଢୁଛେ, ଗୁରୁ ହିଁ ଈଶ୍ୱରଙ୍କର ସାକାର ମୂର୍ତ୍ତି। ଈଶ୍ୱର ଭଗବାନ ବା ନିରାକାର ଆମେ ଯାହାମାନଙ୍କୁ ଯୋଉମାନଙ୍କୁ ଭାବୁଛେ, ସେଇ ନିରାକାର ଦିନେ ସାକାର ହୁଅନ୍ତି, ଯାହା ଆମ ସମ୍ମୁଖରେ ଆମେ ଦେଖୁଛେ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରୁଛେ। ଏଇ ଭିତର ଦେଇ ଗୁରୁ ଆସନ୍ତି ଆମମାନଙ୍କର ଜୀବନ ଚଳଣିକୁ ସୁଧାରି ଦେବା ପାଇଁ। ବାସ୍ତବ ଜୀବନରେ ଯୋଉଟା କହିଲେ ବିଙ୍ଗଡ଼ା ବିଙ୍ଗଇ, ବଞ୍ଚିବା ବଢିବାର ମର୍ମ ଯାହା, ଧର୍ମ ବୋଲେ ଜାଣିଥା। ବଞ୍ଚିବା ବଢିବା, କିଭଳି ଭାବରେ ବଞ୍ଚିବା ଏବଂ କିଭଳି ଭାବରେ ବଢିବା, ସେଇ କାଇଦାଟା ସେ ଆସି ବତେଇ ଦିଅନ୍ତି। ଆଉ ସେଇ ତାରି ଭିତର ଦେଇ ଆଜି ଦେଖନ୍ତୁ, ଏଇ ଯେ ଆଚାର୍ଯ୍ୟ ଦେବଙ୍କର 55 ବର୍ଷ ବୟସ ଭିତରେ ସେ ସାରା ଭାରତ ବର୍ଷ ବୁଲି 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 ସେଇ କଥା କହୁଛନ୍ତି। ଏଇ ଯୋଉ ଡିପି କଥା ଭାଇ କହୁଥିଲେ, ଯୋଉ ଦୀକ୍ଷାପତ୍ରର କାର୍ଯ୍ୟକ୍ରମ କଥା, ତାର ଉଦ୍ଦେଶ୍ୟ ହଉଛି କଣ ନା, ଯୋଉମାନେ ପରମ ପିତାଙ୍କର ସତନାମ ନେଇଛନ୍ତି, ଠାକୁର କହିଲେ ଦୀକ୍ଷା ନେଲେ ଜାଣିଥା ମାନେ ଇଷ୍ଟବୃତ୍ତି କରିବାକୁ ହବ। ଯୋଉ କଥା ସମ୍ମାନୀୟ ବରାଳ ଭାଇ କହୁଥିଲେ, ଏଇ ଯୋଉ ଇଷ୍ଟବୃତ୍ତିର କଥା, ଇଷ୍ଟବୃତ୍ତି କାହିଁକି କରିବା, କାହିଁକି ଦବା, ଏଇ ଜିନିଷଟା ଜାଣିବା ଦରକାର। ଏବଂ ଆମେ କାହିଁକି କରିବା, ଠାକୁରଙ୍କର ସତନାମ କାହିଁକି ଗ୍ରହଣ କରିବା ଏବଂ କାହିଁକି ଇଷ୍ଟବୃତ୍ତି କରିବା, ୟା ଭିତରେ କଣ ଆମର ଅଛି, ଏଗୁଡ଼ିକ ସବୁ ଜାଣିବା ଦରକାର। ଏଇ ଜାଣିବା ଭିତରେ ଦେଇ ଆମେ ପ୍ରତ୍ୟେକ ଦେଖନ୍ତୁ ଯେ ଅନେକ ଘରକୁ ଆମେ ଯାଇଛୁ, ଦେଖିବେ ସେଠି ମଙ୍ଗଳାଙ୍କର ଫଟୋ ଅଛି, ଜଗନ୍ନାଥଙ୍କ ଫଟୋ ଅଛି, ବିଷ୍ଣୁ ମାନେ ଶ୍ରୀକୃଷ୍ଣଙ୍କର ଫଟୋ ଅଛି, ବିଭିନ୍ନ ଭାବରେ ଘରଟାକୁ ଏତେ ଅସଜଡ଼ା କରି ପକେଇଛନ୍ତି, ଯେତେ ମାନେ ଦେଖିଲେ ଏଠି ଧର୍ମ ଅଛି ବା ଠାକୁର ବା ଈଶ୍ୱର ଅଛନ୍ତି ବୋଲି ବୁଝାଯାଏ ନା। କେବଳ ବୁଝାଯାଏ କଣ, ଧୂପ ଦୀପ ଏଇ ସବୁ ଏଭଳି ଭାବରେ ବିକୃତ କରିଦିଆଯାଇଥାଏ। ତାହା କିନ୍ତୁ ବାସ୍ତବରେ ନୁହେଁ। ଦେଖନ୍ତୁ ଠାକୁର କେଡ଼େ ସୁନ୍ଦର, କେତେ ସୁନ୍ଦର ସେ, ତାଙ୍କୁ କିଭଳି ଭାବରେ ଆମେ ଦେଖିଲେ ମନ ଭିତରେ କିଭଳି ଭାବ ଜାଗ୍ରତ ହୁଏ। ପ୍ରତ୍ୟେକ ଘର ଭିତରେ ସେଇ ପରମ ପୁରୁଷ ଯାହାଙ୍କୁ ଆମେ ଈଶ୍ୱର ଭଗବାନ ବୋଲି ବା ଜଗନ୍ନାଥ ବୋଲି ଭାବୁଛେ, ସେଟା ମନର କାଳ୍ପନିକ ଭିତରେ ସେଇ କାଳ୍ପନିକତାକୁ ବାସ୍ତବରେ ରୂପ ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଆମମାନଙ୍କ ସମ୍ମୁଖରେ। ଯଦି ଆମେ ବୁଝି ନ ପାରିଲେ, କହିଲେ ଧର୍ମ ଯଦି ନ ଫୁଟିଲା ତୋର ଜୀବନର ପ୍ରତ୍ୟେକଟି କର୍ମେ, ଆମର ଚାଲିଚଳନ, କଥାବାର୍ତ୍ତା, ଆଚାର ଆଚରଣ ଭିତର ଦେଇ ଆମେ ସେଇ ପରମ ପିତାଙ୍କର କଥା କରିବା। ଏଇ ଯୋଉ ଠାକୁର କହୁଛନ୍ତି ଜୀବନ ମୁଖ୍ୟ କଥା ଯଜନ ଯାଜନ ଇଷ୍ଟଭୃତି କର୍ଲେ କାଟେ ମହାଭୀତି। ଆଉ କହିଲେ ଇଷ୍ଟ ଭରଣ, ପିତୃପୋଷଣ, ପରିବେଶର ଉନ୍ନୟନ, ଏହା ନ କରି ଯାହା କରୁ ଅଧପାତରେ ତୋର ଚଳନ। ତେଣୁ ଗୁରୁ ହିଁ ଈଶ୍ୱରଙ୍କ ସାକାର ମୂର୍ତ୍ତି। ଯୋଉଟା କହିଲେ ତାଙ୍କର କଥା, ତାଙ୍କର କର୍ମ ଯଦି ଆମେମାନେ ନ କରେ, ତାହେଲେ ଆମ ଜୀବନରେ କେବେ ସୁଖ ଶାନ୍ତି ଆନନ୍ଦ ପାଇପାରିବା ନାହିଁ। କାରଣ ବଜାରରେ ରାସ୍ତାରେ ଖୋଜିଲେ ମଧ୍ୟ ଆଜି ମଣିଷ କେତେ ଦୁଃଖ ଅସୁବିଧା ଭିତରେ ଅଛି, ମଣିଷ ନିଜେ ନିଜେ ବୁଝିପାରୁନାହିଁ ଯେ ମୁଁ କେତେ ଅସୁବିଧା ଭିତରେ ଅଛି। ସବୁ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ଅଭାବ, ଅଭାବ, ଅଭାବ। ଅଭାବଟା କାହିଁକି ରହୁଛି? ଠାକୁର ଯୋଉଟା କହୁଛନ୍ତି ବା ଭାଗବତ କହୁଛି ଯେ ମୋଠାରେ ଯାର ଭାବ ନାହିଁ, ସଂସାରେ ଦରିଦ୍ରଟି ସେହି। ଏଇ କଥା, ମୋ ଠାରେ ଯାହାର ଭାବ ନାହିଁ, କାରଣ ଈଶ୍ୱର ଆମକୁ ଏ ଜୀବନ ଦେଇଛନ୍ତି, ଜୀବନଦାତା ଈଶ୍ୱର। ତେଣୁ ଜୀବନଦାତା ଯେତେବେଳେ ଈଶ୍ୱର, ତାଙ୍କ ଦୟାରେ ଆମେ ଜୀବନ ଲାଭ କରିଛେ, ଶରୀର ପାଇଛେ, ଏ ଚିନ୍ତା ପାଇଛେ, କ୍ଷମତା ପାଇଛେ, କର୍ମ କରିବାର ସୁଯୋଗ ପାଇଛେ ଯାହାଙ୍କ ଦୟାରେ। କିନ୍ତୁ ଆମେ ତାଙ୍କ ପାଇଁ କିଛି କରେ ନା। କହିଲେ ନା କରେ ପେତେ ଚାହେଁ, ଦୁଃଖ ତାର ପିଛନେ ଧାଏଁ। ଏ କଥା ହଉଛି ପରମପିତାଙ୍କର କଥା, ଈଶ୍ୱରଙ୍କର କଥା। ଏହାକୁ ଆମେ ଫାଙ୍କି ଦେଇପାରିବା ନାହିଁ। ହେଲା, ନ କରି ପାଇବାକୁ ଯିଏ ଧାଏଁ, ଦୁଃଖ ତାର ପଛେ ଗୋଡ଼ାଏ। ଆମମାନେ କରିବା ନାହିଁ, କରିବାର ଯୋଉ କାଇଦାଟା ଠିକ ଭାବରେ କରିବା। ଯୋଉଟା ଭାଇ କହୁଥିଲେ, ଉଷାୟ ନିଶାୟ ମନ୍ତ୍ର ସାଧନ ଚଲାଇ ଫେରାଇ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ। ସକାଳୁ ଉଠିବା, ନାମଧାନ କରିବା, ଇଷ୍ଟବୃତ୍ତି କରିବା। ଆଉ ପ୍ରତ୍ୟେକ ଆମେମାନେ ଯୋଉମାନେ ଇଷ୍ଟବୃତ୍ତି କରି ଚାଲିଛେ ଏଇ ବିଶିଆପଡା ବା ରାଣୀପୁର ଗ୍ରାମରେ, ପ୍ରତ୍ୟେକ ଭାଇ ଏବଂ ମା ମାନଙ୍କୁ ନିବେଦନ, ଯୋଉମାନେ ଆମର ପଡା ପଡୋଶୀ ସେଇ ପରମ ପିତାଙ୍କ କଥା ବୁଝିପାରିନାହାନ୍ତି, ପ୍ରତ୍ୟେକ ତାଙ୍କ ଘରକୁ ଯାଇ ତାଙ୍କର ଘରେ କିଭଳି ଭାବରେ ଠାକୁରଙ୍କର ଆସନ ସୁନ୍ଦର ଭାବରେ ସଜେଇ ଦିଆଯିବ, ସେଇଭଳି ଭାବରେ ଯେଭଳି ଭାବରେ ଆମେ ଏଠି ଠାକୁରଙ୍କୁ ବସେଇଛେ, ଏକ ଶୁକ୍ଳ କପଡ଼ା ଭିତରେ ଦେଇ ଠାକୁରଙ୍କୁ ସୁନ୍ଦର ଭାବରେ ବସେଇବା ଏବଂ ଦୈନିକ ତାଙ୍କୁ ପୋଛା କରିଦେବା, ପରିଷ୍କାର କରିଦେବା। ତା ଦେହରେ ପାଣି, ଫୁଲ, ଚନ୍ଦନ କିଛି ଛାପିବା ନାହିଁ। ଯଦି ଫୁଲ ଚନ୍ଦନ ନିହାତି ଦେବାକୁ ହୁଏ, ତଳେ ଏକ ପାତ୍ରରେ ଆମେ ତାହା ଦେଇପାରିବା। ସବୁ ସମୟରେ ତାଙ୍କୁ ଦେଖିଲେ, ଯେମିତି ଆଜି ଭାଇମାନେ ସବୁ ଧଳା ବସ୍ତ୍ର ପିନ୍ଧି ଆସିଛନ୍ତି, ଦେଖିଲେ ପୁରା ମନ ଭିତରେ ସ୍ୱତଃ ଯେମିତି ଆନନ୍ଦ ଆସେ, ଭାବ ଜାଗ୍ରତ ହୁଏ। ପରମପୁରୁଷ ବା ଈଶ୍ୱରଙ୍କୁ ଦେଖିଲେ ପ୍ରତ୍ୟେକ ଭିତରେ ସେଇଭଳି ଭାବ, ସେଇ ଆନନ୍ଦ ମନ ଭିତରେ ଜାଗୃତ ହବ, ଉତ୍ସାହିତ ହବ। ତା ଭିତରେ ଆମେ ତାଙ୍କ ସହିତ ଯୁକ୍ତ ହୋଇ ଚାଲିବା। ତେଣୁ ସେଇ ଯୁକ୍ତ ହବା ଭିତରେ ଦେଇ ଈଶ୍ୱର ଆମକୁ ସବୁ ଦେଇଛନ୍ତି ଏବଂ ମଧ୍ୟ ଦେଇ ଚାଲିବେ। କହିଲେ ଯୋଉଟା କହୁଥିଲେ ଭାଇ, ଯାଚି ଦେଉଥାଏ ତାକୁ ଯୋଗ୍ୟ ନୁହେଁ, ଅମାନିଆ ମନ ମାଗିବାକୁ ଚାହେଁ। ଯୋଉ ଭିତରେ ଆମେ ପ୍ରତ୍ୟେକ ମାଗି ଚାଲେ, ମୋର ପୁଅ ପାଠ ପଢିବ, ମୋର ପୁଅର ଚାକିରି ହବ, ଘର ଦ୍ୱାର ହବ, ଇତ୍ୟାଦି ଇତ୍ୟାଦି, ଏଟା ମାଗି ଚାଲିଛେ ନା। କିନ୍ତୁ ଆମକୁ ସେ ଯେତିକି ଦେଇଛନ୍ତି, ଏଇ ଯୋଉ ଶରୀର ଦେଇଛନ୍ତି, ଏଇ ଶରୀର ଯୋଉ କ୍ଷମତା ଦେଇଛନ୍ତି, ଶକ୍ତି ଦେଇଛନ୍ତି, ୟାରି ଭିତରେ ଦେଇ ମୁଁ ମୋର କର୍ମ ଖାଇ ଉଠିବି। ଯୋଉ କଥା ଠାକୁର କହୁଛନ୍ତି, ପଚାରୁଛନ୍ତି ଦୀକ୍ଷା ମାନେ କଣ? ଠାକୁର କହୁଛନ୍ତି ଦୀକ୍ଷା ମାନେ ପ୍ରକୃଷ୍ଟ ରୂପେ ଦକ୍ଷ ହୋଇ ଉଠିବା। ଆଜି ଯୋଉମାନେ ନାମଧାନ ଇଷ୍ଟବୃତ୍ତି କରୁଛନ୍ତି, ତାଙ୍କ ଭିତରେ ସ୍ୱତଃ ଗୋଟେ ତାଙ୍କର ସମାଧାନ, ପ୍ରତ୍ୟେକ ଭିତରେ ସମସ୍ୟା ଅଛି, ପ୍ରତ୍ୟେକ ଜୀବନ ଭିତରେ ସମସ୍ୟା ଅଛି, କିନ୍ତୁ ଏଇ ଜୀବନ ଭିତରେ ଯୋଉ ସମସ୍ୟା ଗୁଡ଼ିକ ସେ ନିଜେ ହିଁ ସ୍ୱତଃ ହିଁ ତାର ସମାଧାନ ବାହାର କରେ। ଏଇ ଭିତରେ ବହୁତ ଆଲୋଚନା କରିବା ପାଇଁ ବିଶେଷ ଭାବରେ ସମୟ ନାହିଁ। ଏଇ ମସ୍ତିଷ୍କ ଭିତରେ, ବ୍ରେନ ଭିତରେ, ତାର ଚିନ୍ତାଧାରା ଭିତରେ ସେ ସମାଧାନ ଗୁଡ଼ିକ ପରମପିତା ଯୋଗେଇ ଦିଅନ୍ତି ଆମମାନଙ୍କୁ। କିନ୍ତୁ ଯଦି ତାହା ଆମେ ମାନି ଚାଲେ, ପାଳି ଚାଲେ ଏବଂ କରିଚାଲେ। ଆସନ୍ତୁ ପ୍ରତ୍ୟେକ ଯୋଉଭଳି ଭାଇ କହୁଥିଲେ ଶପଥ କରିବା ବା ଚିନ୍ତା କରିବା, ସେଇ ପରମ ପିତାଙ୍କ କଥା ଯଦି ଆମେ ନିଜେ ନିଜକୁ ଭଲ ପାଏ, ନିଜର ପରିବେଶ, ପରିବାର ସମସ୍ତଙ୍କୁ ଯଦି ଭଲ ପାଏ, ତାହେଲେ ଇଏ ହେଉଛନ୍ତି ସର୍ବଜ୍ଞାତା, ସର୍ବଶକ୍ତିମାନ, ସର୍ବର ସୃଷ୍ଟିକର୍ତ୍ତା ମାଲିକ। ତେଣୁ ତାଙ୍କୁ ମଧ୍ୟ ସେଇଭଳି ଭାବରେ ଚିନ୍ତା କରିବାକୁ ପଡ଼ିବ। ଆଉ ସମସ୍ତେ ପ୍ରତି ପ୍ରତ୍ୟେକ ତାଙ୍କରି ଧାରାରେ ନିଜକୁ ପରିଚାଳିତ କରି ନିଜର ବ୍ୟକ୍ତି ଜୀବନ, ଦାମ୍ପତ୍ୟ, ପାରିବାରିକ, ସାମାଜିକ, ରାଷ୍ଟ୍ରୀୟ ଜୀବନ ସୁନ୍ଦର ସରସମୟ କରି ଉଠିବା। ପ୍ରତି ପ୍ରତ୍ୟେକଙ୍କର ସର୍ବବିଧ ମଙ୍ଗଳ କାମନା କରି ମୋର ବକ୍ତବ୍ୟ ସଂକରେ ଜୟଗୁରୁ। ଏହାପରେ ଜୟ ରାଧେ ରାଧେ କରିବା ଟିକେ ବିଳମ୍ବ ହେଇଛି, ବାର୍ଷିକ ସତ୍ସଙ୍ଗ ଯେହେତୁ ଆମର ସଦୟ ବିଶେଷ ଜୟ ରାଧେ ରାଧେ କରିବେ, ପ୍ରତ୍ୟେକ ପାଳି ଧରିବେ ଏବଂ ତାପରେ କମଳ ଭାଇ ଧ୍ୱନି ଦେବେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ଗୋବିନ୍ଦ
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି। ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି। ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ସତ୍ସଙ୍ଗ କି। ସତ୍ସଙ୍ଗ କି। ସତ୍ସଙ୍ଗ କି। ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆଦିପିତୃ।
ବନ୍ଦେ
ବନ୍ଦେ ମା ଦୁର୍ଗା।
ବନ୍ଦେ ମା
ବନ୍ଦେ ଅହଂ ଦୈବତಂ।
ବନ୍ଦେ
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ
ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ। ଜୟ।
ଗୋଟେ କାମ କଲା ଗୋଟେ କାମ କରୁନି।
ମୁଁ ବନ୍ଦ କରୁଛି ଏରା ଫୋନ୍ ଅପଲୋଡ଼ କରୁଛି।
ଭଲ ଅଛି। ତମର ଗୋଟେ ଇନସିଡେଣ୍ଟ ହେଲା, ମୁଁ ଶୁଣିଲି ଫୋନ୍ ସେତିକି ବେଳେ ମୋର ପ୍ରୋବ୍ଲେମ୍ ହେଲା।
ସେ ନିବେଦନ କରିଛନ୍ତି। ଏହି ମଣ୍ଡପର ଆଗ ସାମ୍ନାରେ ଡିପି ୱାର୍କସର ପିଲାମାନେ ବସିଛନ୍ତି। ଏ ଗ୍ରାମର ଯେତିକ ଗୁରୁ ଭାଇ ଏବଂ ମା ମାନେ ଠାକୁରଙ୍କ ମନ୍ତ୍ରରେ ଦୀକ୍ଷିତ ହୋଇଛନ୍ତି, ଯାଇ ସେଠାରେ ନାଁ ଲେଖିବା ପାଇଁ ଡିପି ୱାର୍କସରେ ଅନୁରୋଧ କରାଯାଉଛି।